ବାବା, ଗୋଟେ କଥା ମୁଁ ଆପଣଙ୍କୁ ଜାଣିବାକୁ ଚାହିଁବି, ମାତାଜୀ ଯେତେବେଳେ ଜୀବିତ ଥିଲେ କିଛି କହିଥିଲେ କି ଆଗକୁ କଣ କଣ ସବୁ ଘଟିବ?
ହଁ।
କଣ କହିଥିଲେ ବାବା? ସେ ଦିବ୍ୟ ଅନୁଭୂତି ପଦେ।
ଶୁଣନ୍ତୁ ଆଜ୍ଞା, ତାଙ୍କର ଅନୁଭୂତିରେ ତାଙ୍କ ଭକ୍ତମାନେ ଆସନ୍ତି, ସେ ସବୁ ବିଭିନ୍ନ ଯେଉଁ ଅଞ୍ଚଳରେ ସବୁ ସାଧୁ ସନ୍ଥଙ୍କର ପ୍ରଚାର ପ୍ରସାର କଲେ, ବାପା ଦେଖ ଏଇ ଖୁବ୍ କମ୍ ଦିନ ଭିତରେ ଏମାନଙ୍କର ଅବସ୍ଥା କ'ଣ ହେଉଛି। ମାତାଙ୍କ ଜୀବିତ ଥିବା ବେଳେ ସେ ଯେ କହିଥିବା ଘଟଣାକୁ ଲୋକେ ଦେଖିଲେ ଏବଂ ଅନୁଭବ କଲେ। ଏହାର ଉଦାହରଣ ମାନେ ଆମର କେନ୍ଦ୍ରାପଡ଼ାର ସାରଥୀ ଆଉ ଏପଟରେ ସୁର ବାବା, ଯେଉଁ ଆମର ଅଚ୍ୟୁତାନନ୍ଦଙ୍କର ନାମକୁ ଯିଏ ପ୍ରକୃତରେ ଗୋସାଇମାନେ କହିଛନ୍ତି, ତୁମେ ସବୁ କର, ଗୁରୁଙ୍କର ନାମକୁ ଅବମାନନା କର ନା। ତେଣୁ ଗୁରୁ ନାମକୁ ଯିଏ ଅବମାନନା କରେ ସେ ନର୍କଗତି ହେବ।
ବାବା, ଯୋଉ ଦୁଇ ଜଣ ବାବାଙ୍କର ଆପଣ ନାଁ ନେଲେ, ତାଙ୍କ ଭକ୍ତମାନେ ଆପଣଙ୍କ ଉପରେ ନାରାଜ ହେବେ।
କିଛି ମନ ଦୁଃଖ ନାହିଁ। ଆଉ ଯେଉଁଟା କହୁଛନ୍ତି ଆଜ୍ଞା, ନାରାଜ ରାଜଠି କିଛି ନାହିଁ। ଯଦି ସେମାନେ କିଛି ତାଙ୍କର ପରାକାଷ୍ଠା ରହିଛି ସେ ଭକ୍ତମାନଙ୍କର, ସେମାନେ ଦେଖାନ୍ତୁ। ଯେଉଁ କଥା ସେ କହିଲେ ଆମେ ରେବତୀ ରମଣ, ତମେ ରେବତୀ ରମଣ ଭିତରେ ଏଠି ରେବତୀ ରମଣ ବା ବଳଦେବ ଜୀଉଙ୍କ ପୀଠରେ ତୁମେ କ'ଣ ଉନ୍ନତି କରିଛ? ତୁମେ ଯଦି କହୁଛ ସେମିତି ଗୋଟେ ସତୀଧାରୀ, ତାହେଲେ ତୁମେ କ'ଣ କରିଛ? ସେମିତି ଆପଣ ଯେଉଁ ଆଉ ଜଣଙ୍କ ନାଁ କହିଲେ, ସେ ତ୍ରାଇ ଅଚ୍ୟୁତ ତ୍ରାଇ ଅଚ୍ୟୁତ କହିକି ଅଚ୍ୟୁତ ପୀଠର କ'ଣ କରିଛନ୍ତି? ଇଏ ପୀଠ ଯାହା ସେୟା, ଅଚ୍ୟୁତର ବିନା ଇଚ୍ଛାରେ ଏଠି ପତ୍ରଟିଏ ହେଲେ ନା। ତାର ଧୂଳିକଣାଟିଏ ଯିଏ ମୁଣ୍ଡରେ ମାରେ ସିଏ ଜାଣିଛି, ସେ ଭକ୍ତମାନେ ସିଏ କ'ଣ ଜାଣିଛନ୍ତି।
ଆପଣ ନିଜେ ଏଇଭଳି କିଛି ଦିବ୍ୟ ଅନୁଭୂତି ଲାଭ କରିଛନ୍ତି?
ବହୁତ ଏଇଟା ଅନୁଭୂତିର କଥା ମୁଁ କହୁଛି ଆଜ୍ଞା, ମୁଁ ମନଜ୍ଞ କଥା କିଛି କହୁନି। ଏମିତି ବହୁ ଭକ୍ତମାନେ ଆସିଛନ୍ତି ତାଙ୍କର ଦୁର୍ଦିନରେ ସେଇ ଗୋସାଇଙ୍କର ଧଣ୍ଡା ପାଦୁକ ଧୂଳିକଣାକୁ ନେଇକି ସେ ବି ଆରୋଗ୍ୟ ଲାଭ କରିଛନ୍ତି, ଏବେ ବି ଅଛନ୍ତି। ଏହାର ଜ୍ୱଳନ୍ତ ଉଦାହରଣ ହେଉଛି ମାତା ମା ହଜାର ହଜାର ଶ୍ୱାସ ରୋଗୀ ଭଲ କରିଛନ୍ତି।
ଆଚ୍ଛା ବାବା, ଗୋଟେ କଥା ମୁଁ ଯେତିକି ଜାଣିଛି, କହିଲେ ରୁଷିଆରୁ ଗୋଟେ ରିସର୍ଚ୍ଚ ଟିମ୍ ଆସିଥିଲା, ନେମାଳ ରିସର୍ଚ୍ଚ କରୁଥିଲା, ସେମାନେ ଏଠି ବି ଆସି ପହଞ୍ଚିଥିଲେ, ସେ ବିଷୟରେ କ'ଣ କହିବେ?
ମୁଁ ସେମାନଙ୍କ ସହିତ ଯଦି ସେ ଆସିଥିବେ କିନ୍ତୁ ପରିଚୟ ଦେଇନାହାନ୍ତି। ଗୋଟେ ଅଛି ନିୟମ ଦୃଷ୍ଟିରୁ କିଏ କୁଆଡ଼େ ଆସୁଛି ତାର ପରିଚୟ ଦେବା ଉଚିତ। କିନ୍ତୁ ଜଣେ ଆସିଥିଲେ ଜାପାନରୁ, ଆକିଓ ତାନାବେ, ସେ ଏଠି ଆସିଥିଲେ ଶୂନ୍ୟବାଦ।
ଜାପାନରୁ?
ଜାପାନର। ସେ ଫିଲୋସଫି ପ୍ରଫେସର ଯେମିତି ଥିଲେ, ତାଙ୍କୁ ଜଣେ ଲୋକ ନେଇକି ଆସିଥିଲେ। ସେ ତାଙ୍କୁ ସେ ସବୁ କହୁଥାନ୍ତି, ଆମେ ଯାହା ଓଡ଼ିଆରେ।
ସେ ଶୂନ୍ୟ ସଂହିତା ଉପରେ ରିସର୍ଚ୍ଚ କରୁଥିଲେ କି?
ସେ ପ୍ରାୟ ସେ ଶୂନ୍ୟବାଦ ଉପରେ କିଛି ଆଲୋଚନା ହେଲା।
ଶୂନ୍ୟବାଦ ଉପରେ।
ସେ ରେକର୍ଡିଂ କରିନେଲେ। ଆଉ ତାପରେ ଦ୍ୱିତୀୟବାର ଥରେ ଆସିଥିଲେ, ତୃତୀୟବାର କହିଲେ ମୁଁ ମାଙ୍କ ଉପରେ ଗୋଟେ ସ୍ୱତନ୍ତ୍ର ଇଏ କରିବି ହଁ, ସେ ଆଉ ତ ଆଉ ଆସିନାହାନ୍ତି।
ଡକୁମେଣ୍ଟାରୀ। ଆଉ ଆସିନାହାନ୍ତି?
ଆଉ ତା ଭିତରେ ମା ବି 3.5 ବର୍ଷ।
ସୁଦୂର ଜାପାନ କାହିଁ ଓଡ଼ିଶା, ଓଡ଼ିଶାର ପୁଣି ଗୋଟେ ଛୋଟିଆ ଜାଗା ନେମାଳ, ସେଠୁ ଏଠିକି ଆସିଲେ ରହସ୍ୟ କ'ଣ?
ସେମାନେ ପା ସେ କହୁଛନ୍ତି ଅଚ୍ୟୁତାନନ୍ଦ କହୁଛନ୍ତି, ଯେ ଜାଣିଛି ସେଇ ଜାତସ୍ମର ଭକ୍ତ
ସେମାନେ ବି ଜାଣିଛନ୍ତି ଅଚ୍ୟୁତାନନ୍ଦ ଜାତକ କିଛି ମାହାତ୍ମ୍ୟ ଅଛି, ମାଳିକାର ଲକ୍ଷ ଲକ୍ଷ ଗ୍ରନ୍ଥ ଲେଖା ହେଇଛି।
ଓଡ଼ିଶା ନୁହଁ, ସମଗ୍ର ଭାରତ ଭୂମିରେ ବହୁ ସାଧୁ ସନ୍ଥ ପରମାତ୍ମା ମାନେ ଆସିଛନ୍ତି, ଏମିତି ଆସୁଥିବେ, ଏମିତି ଲୀଳା ଲାଗିଥିବ। ଏ ବିଷୟରେ ଅଚ୍ୟୁତାନନ୍ଦ ତାଙ୍କର ଜାତସ୍ମର ଚେତନାକୁ ଫେରେଇ କହିଛନ୍ତି, ମୁଁ ଆଦି ଯୁଗରେ ସୁଦାମ, ସତ୍ୟରେ କୃପାଜଳ, ତ୍ରେତୟାରେ ନଳ, ଦ୍ୱାପରେ ସୁଦାମ, କଳିରେ ଅଚ୍ୟୁତ ନାମରେ ବର୍ତ୍ତମାନ ଏମିତି ଲୀଳା କରୁଛନ୍ତି। ଅଚ୍ୟୁତାନନ୍ଦଙ୍କର ଲୀଳା ଖେଳା 500 550 ବର୍ଷ ହେଇଗଲା। ତଥାପି ତାଙ୍କର ଭକ୍ତମାନେ, ତାଙ୍କ ଅନୁଗାମୀମାନେ ଏ ଧାମକୁ ଆସୁଛନ୍ତି, ରାସ କୀର୍ତ୍ତନ ଆଉ ପ୍ରବଚନ ଏସବୁ ଚାଲିଛି ସେଇ ପ୍ରଭୁର ଇଚ୍ଛାରେ, ସେ ଅଚ୍ୟୁତ ଗୋସାଇଙ୍କ ଇଚ୍ଛାରେ। ଆମେ ତାର ଦାସାନୁଦାସ ହିସାବରେ ଟିକେ କର୍ତ୍ତବ୍ୟ କରୁଛୁ, ସେ କର୍ତ୍ତବ୍ୟ ଠିକ୍ କରୁଛୁ କି ଭୁଲ କରୁଛୁ ତା ଭକ୍ତ ସାଧୁସନ୍ଥ ଏଇମାନେ ସବୁ କହିବେ।
ଆଚ୍ଛା, ବାବାଙ୍କଠାରୁ ଜାଣିବି ଗୋଟିଏ ପ୍ରଶ୍ନର ଉତ୍ତର, କେବେ ସରିବ କଳିଯୁଗ? କ'ଣ କହିବେ ବାବା?
କଳିଯୁଗର ଯୁଗ ସରିବ, ଯୁଗ ଯାଇ କଳିଯୁଗ, କଳି ଯାଇ ହେବ ସତ୍ୟ, କେହି ନ ପାଇବେ ଅନ୍ତ। ଏ କଥା ଯେଉଁ ଆପଣ କହିଲେ, ଯୁଗ ତ ଯୁଗ ଚାଲିଛି, ବାର ପରେ ବାର, ଦିନ ପରେ ଦିନ ଏମିତି ଗଡ଼ି ଚାଲିଛି। କଳିର ଗୋଟେ ଅବସାନ ସମୟ ଆସୁଛି ଏବଂ ପୁଣି ସତ୍ୟର ବି ପ୍ରକାଶ ହେବ। କାହିଁକି ଏବେ ଦେଖାଯାଉଛି ବହୁ ଜାଗାରେ ବହୁତ ଲୋକ ମଧ୍ୟ ଫୋପାଡ଼ା ଯାଇଥିବା ଧନକୁ ଯାଚିକି ଦେଉଛନ୍ତି, କିନ୍ତୁ ଦିନେ ସମୟ ଥିଲା କିଏ ପାଇଲେ ମଧ୍ୟ ତାକୁ ଲୁଟି ନେଇଯାଉଥିଲା ବା କାହାକୁ ଦେଉନଥିଲା। ଏମିତି ବି ଲୋକଙ୍କ ଭିତରେ ସେଇଭଳି।
ତ ଏଇଭଳି ଯୋଉ ପରିବର୍ତ୍ତନ ଆସିଛି, ଏଇଟା କ'ଣ ସଂକେତ ଦିଏ?
ନିଶ୍ଚିତ ଏଇଟା ସତ୍ୟର ଏକ ସଂକେତ। ତେଣୁ ଅଚଳାଚଳ ସମ୍ପତ୍ତି କୁଢ଼ କୁଢ଼ ଯଦି ଲୋକ ଯେତେବେଳେ ଏମିତି ଦୁର୍ଦିନ ଆସିବ ପଳେଇ ଲୋକ ମରି ଉଡ଼ିଯିବେ, ସେ ଧନ ସମ୍ପତ୍ତିର
ଆପଣ କହିବା କଥା ସତ୍ୟ ଯୁଗର ସଂକେତ, ତା ମାନେ ସତ୍ୟଯୁଗ ଆସିବା ବହୁତ କମ ଦିନ ବାକି ରହିଲା।
ସତ୍ୟ ପାଇଁ ସତ୍ୟ କଥା, ସତ୍ୟ କର୍ମ, ସତ୍ୟ ସବୁ ହିଁ ହବ, ଏହା ହିଁ ସତ୍ୟଯୁଗ। ରାତି ପାଇଲେ ସତ୍ୟଯୁଗ ହବ ଯେ ଏ ଦିନେ ସମୟ ଆସିବ, ଏଟା ନିଶ୍ଚିତ। କାହିଁକିନା କଳିରେ ବର୍ତ୍ତମାନ କ'ଣ ନା ଇଏ ଲୋକ ଷଡ଼ମଦ ଭିତରେ ଛଟପଟ ହୋଇକି ଏ ଜୀବନଟାକୁ ନଷ୍ଟ କରିବେ। କହିଲେ ଧନ ମଦ ପଣ ମଦ ନାରୀ ମଦେ ବାଇ, ଆତ୍ମା ପୁରୁଷକୁ ମନ ଚିହ୍ନିଲୁ ତ ନାହିଁ। ଏ ଆତ୍ମପୁରୁଷ ଦିନେ ହଜିଯିବ। ତୁ ଏ ଷଡ଼ମଦରେ ଛଟପଟ ହେଇକି ଏ ମୂଲ୍ୟବାନ ସମୟକୁ ନଷ୍ଟ କଲୁ, ଏ ନିଜ ସମାଜ, ନିଜ ପରିବାର, ଏ ଜଗତ ପାଇଁ କ'ଣ ତୁ ଆଦର୍ଶ ଦେଖେଇଦେଲୁ? ଏଇ କଥା ଅଚ୍ୟୁତାନନ୍ଦ ଗୋସ୍ୱାମୀ ବହୁତ ସୁନ୍ଦର ସୁନ୍ଦର କଥା ଲେଖା ରହିଛି। ଏହାର ଯଦି ବି ଇଂଲିଶ ଅନୁବାଦ ହୁଏ, ଜଗତଜନ ଶୁଣିକି ବହୁ ଖୁସି ହେବେ। ଇଏ ପଞ୍ଚସଖା ଯେ ଇଏ, ମୁଁ ତାଙ୍କୁ ଅତି ସଂକ୍ଷିପ୍ତରେ କହେ, ଇଏ ହେଉଛନ୍ତି ଅଜବ ଗୋସାଇଁ। ଅରେ ଅଚ୍ୟୁତ, ଅରେ ଅନନ୍ତ, ଜରେ ଜଗନ୍ନାଥ, ଜରେ ଯଶୋବନ୍ତ, ବରେ ବଳରାମ। ଏ ପଞ୍ଚସଖା ହେଉଛନ୍ତି ଆପଣଙ୍କର ଶରୀରର ମୁଖମଣ୍ଡଳରେ ମୁଖ ବଳରାମ, ନାସା ଯଶୋବନ୍ତ, ନେତ୍ରରେ ଶିଶୁ ଅନନ୍ତ, କର୍ଣ୍ଣରେ ଅଚ୍ୟୁତ, ଭାଲେ ଜଗନ୍ନାଥ।
ଅଜବ ଗୋସାଇଁ।
ବୁଝ ଏଇ ପଞ୍ଚତତ୍ଵ। ଏ ପାଞ୍ଚଟି ଅକ୍ଷରକୁ ଯଦି ସୁନ୍ଦର ଭାବେ ସଂଯୋଗ କରାଯାଏ, ଅଣାକାର ଯନ୍ତ୍ର ଶୂନ୍ୟ ମନ୍ଦିରେ, ଏଇ ଯେଉଁ ଶରୀର ଶୂନ୍ୟ ହେଉଛି ବେକଠାରୁ ଉପରକୁ, ଏଇ ଶୂନ୍ୟ ମନ୍ଦିରରେ ସେ ଅଣାକାର ଏଇ ପଞ୍ଚଗୋସାଇଁ ଏ ଧ୍ୟାନ କରିଛନ୍ତି କାହାକୁ ନା ପ୍ରଭୁ ଜଗନ୍ନାଥଙ୍କୁ। ଜଗନ୍ନାଥ ହେଉଛନ୍ତି ସେ ସ୍ୱୟଂ ଏକାକ୍ଷର ବ୍ରହ୍ମ। କହିଲେ ଭଜ ନୀଳାଞ୍ଚଳ ବାସୀଙ୍କୁ ଏକାକ୍ଷର ପ୍ରମାଣ, ଯେ ଯେତେ ବୁଝାଇଲେ ରାମ କେବେ ନୋଇବୁ ଭ୍ରମ।
ଆଚ୍ଛା, ତ ବାବା, ଏ ଯୋଉ ମାଳିକା ନେଇ ବର୍ତ୍ତମାନ ଓଡ଼ିଶାରେ ଲୋକଙ୍କ ମନରେ ଯୋଉ ଉତ୍ସାହ ଉଦ୍ଦୀପନା ସୃଷ୍ଟି ହେଇଛି, କୁଆଡ଼େ ମାଳିକା ଯାହା ସବୁ ଲେଖା ହେଇଥିଲା ଗୋଟି ଗୋଟି କରି ସତ ହଉଛି।
ସତ୍ୟ।
ତେବେ ଆଗକୁ କଣ ସବୁ ସତ୍ୟ ହବ ଆଉ କଣ କଣ ସବୁ ସତ୍ୟ ହେଇଛି?
ଶୁଣନ୍ତୁ, ମୁଁ ଛୋଟିଆ କଥା ଟିକେ କହୁଛି ଏବେ।
କୁହନ୍ତୁ ବାବା।
ମାଳିକା ଅନନ୍ତ କଥା, ହରି କଥା ଯେମିତି ଅନନ୍ତ, ମାଳିକାର କଥା ବି ସେଇ ଅନନ୍ତ। ଏହା ଏ ଗୋସାଇମାନେ, ଏ ପଞ୍ଚଗୋସାଇମାନେ ସମସ୍ତେ ସୁନ୍ଦର ଚେତନା ଦେଇଛନ୍ତି, ବାପା ଏୟା ସବୁ ହବ, ଏସବୁ ଘଟଣା ଘଟିବ। କହିଲେ ଗୋରୁ ମନୁଷ୍ୟରେ ହୋଇବ ପ୍ରୀତି, ପୋଇଲି ମାନେ କୂଳବଧୂ ସ୍ଥିତି, ଯେଝା ଇଚ୍ଛା ସୁଖେ ବର ବରିବେ, ବ୍ୟଭିଚାରୀ ନାରୀ ଚତୁରୀ ହେବେ, ନିର୍ଲଜ ହୋଇବେ ନାରୀ ପୁରୁଷ, ରତି ରସରେ ବଢ଼ାଇ ମାଂସ। ଇଏ ହେଉଛି କହୁନାହାନ୍ତି, ଏଇଟା କୋଉଥିରେ ଭୁଲ ହେଉଛି? ବର୍ଣ୍ଣାଶ୍ରମ ସବୁ ନଷ୍ଟ ହେଇଯାଉଛି। ଯେଉଁମାନେ ବାବାଜୀ ସବୁ, ସେମାନେ ସବୁ ବ୍ୟଭିଚାର କରୁଛନ୍ତି। ଏହାର ଉଦାହରଣ ତ ଆପଣଙ୍କୁ ଏମିତି କେତେ ନଜିର ଅଛି ସମଗ୍ର ଭାରତବର୍ଷରେ। ଆମେ ଖାଲି ଓଡ଼ିଶା କଥା ଯେଉଁ ଯୋଡ଼ିଏ କଥା କହିଲେ, ଏଗୁଡ଼ା ଗୋଟେ ଯଦି କିଛି ମିଛ ନୁହଁ, ତାହେଲେ ଏଇଟା ଯାହା ସତ୍ୟ ଯଦି ନୁହଁ, ତାହା ପ୍ରକଟ କେମିତି ହେଲା? ଆଉ ସେମାନଙ୍କର ଏସବୁ ଜିନିଷ ଗୁଡ଼ା ଯଦି ତାଙ୍କର ସେମିତି କିଛି କରାମତି ଥିଲା, ସେ କରାମତି ବଳରେ ଦେଖେଇଲେନି ତ। ବର୍ତ୍ତମାନ ସେ ବିଲୁଆ ଡେଉଁଛନ୍ତି, ଆଉ ବି ସେଠି ମଧ୍ୟ ତାଙ୍କର ସେ ପୂଜା ଚାଲିଛି, କିନ୍ତୁ ହେଲେ ସେଭଳି ଆଉ ସେ ଆଗ ଆଡ଼ମ୍ବର ନାହିଁ। ସେ ଚିନ୍ତାରେ ସେମାନେ ସବୁ ମଧ୍ୟ ବି କିଏ ହଜିଗଲେଣି, କିଏ ଅଛନ୍ତି, କିଏ ଏମିତି ସବୁ ତାଙ୍କର ଲୀଳା ଚାଲିଛି।